ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚାରୁବାଳା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଢ଼ ବଢ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜୋଗ୍ରାଫିର ରିଟିନ୍ ୱାର୍କ ଲେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ରିଟିନ୍ ୱାର୍କର ଫ୍ରଣ୍ଟ ପେଜ୍ଟି କରିବେ। ବିଦ୍ୟାଳୟର ନାମ, ଲିଖିତ କାର୍ଯ୍ୟ, ବିଷୟ, ପ୍ରସଙ୍ଗ, ଶିକ୍ଷାର୍ଥୀଙ୍କ ନାମ, ଶ୍ରେଣୀ, ରୋଲ୍ ନମ୍ବର ଏବଂ ଦାଖଲ କରିବାର ତାରିଖ ଲେଖିଦେବେ। ତାପରେ ଭୂଗୋଳ ବା ଜୋଗ୍ରାଫିର ରିଟିନ୍ ୱାର୍କ କୋଶ୍ଚିନ୍ 1 ରହିଛି। ଭାରତ ମାନଚିତ୍ର ଦେଖି ମାନଚିତ୍ର ଅଙ୍କନ କର ଏବଂ ଅଧିକ ଚା ଚାଷ ହେଉଥିବା ଅଞ୍ଚଳ ଗୁଡ଼ିକ ଦର୍ଶାଅ, ସେଗୁଡ଼ିକର ନାମ ଲେଖ ଏବଂ ଆମ ରାଜ୍ୟର କେଉଁ ଜିଲ୍ଲାରେ କଫି ଚାଷ କରାଯାଉଛି ତାହା ମଧ୍ୟ ଲେଖ। ପ୍ରଥମେ ଭାରତର ମାନଚିତ୍ରଟା କରିଦେବ। ମାନଚିତ୍ରରେ ଆମ ଦେଶର ଚାରୋଟି ରାଜ୍ୟ, ମୁଖ୍ୟତଃ ଆସାମ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ କେରଳ, ଏଇ ଚାରୋଟି ରାଜ୍ୟକୁ ଚିହ୍ନିତ କରେଇଦେବ। ତାପରେ ଏଭଳି ଲେଖିବ: କେରଳ ମିଶି ଭାରତର ପ୍ରାୟ 96% ଚା ଉତ୍ପାଦନ କରନ୍ତି। ଉତ୍ତର ପୂର୍ବରେ ଆସାମ ଓ ପଶ୍ଚିମବଙ୍ଗର ଦାର୍ଜିଲିଂ, ଦକ୍ଷିଣରେ ନୀଳଗିରି, ତାମିଲନାଡ଼ୁ ବା କେରଳ ସୀମାରେ ଓ ଅନ୍ୟାନ୍ୟ ପର୍ବତୀୟ ଅଞ୍ଚଳରେ ଚାହା ଚାଷ ହେଉଛି। ଆମ ରାଜ୍ୟର କୋରାପୁଟ, ରାୟଗଡ଼ା, ଫୁଲବାଣୀ, କେନ୍ଦୁଝର, ନବରଙ୍ଗପୁରରେ କଫି ଚାଷ କରାଯାଉଛି। ଏଇଟା ହେଉଛି ଫାଷ୍ଟ କୋଶ୍ଚିନ୍ର ଆନ୍ସର୍। ମାନଚିତ୍ରଟା କରିକି ଦର୍ଶେଇବ, ତାପରେ ଏତକ ଲେଖିବ। 2 ନମ୍ବର କ, ଶିଳ୍ପ ଓ ଶିଳ୍ପାୟନ ମଧ୍ୟରେ ପାର୍ଥକ୍ୟ କ'ଣ? ଶିଳ୍ପ ଉତ୍ପାଦନ ପ୍ରକ୍ରିୟା, ଶିଳ୍ପାୟନ ହେଉଛି ଶିଳ୍ପର ବୃଦ୍ଧି ଓ ଆଧୁନିକୀକରଣ ପ୍ରକ୍ରିୟା। ଶିଳ୍ପ ବିନା ଶିଳ୍ପାୟନ ହୋଇପାରେ ନାହିଁ, କିନ୍ତୁ ଶିଳ୍ପାୟନ ଅଧିକ ବ୍ୟାପକ ଓ ଦୀର୍ଘମିଆଦୀ ପ୍ରକ୍ରିୟା। 2 ନମ୍ବର ଖ, ବିଭିନ୍ନ ଆଧାରରେ ଶିଳ୍ପର ଶ୍ରେଣୀ ବିଭାଗ କର। ଶିଳ୍ପଗୁଡ଼ିକୁ ମୁଖ୍ୟତଃ ତିନୋଟି ବିଭିନ୍ନ ଆଧାରରେ ବିଭକ୍ତ କରାଯାଇଛି। 1, କଞ୍ଚାମାଲ ଆଧାରରେ ଶିଳ୍ପ। ଏଥିରେ କୃଷି ଆଧାରିତ ଶିଳ୍ପ, ଖଣିଜ ଆଧାରିତ ଶିଳ୍ପ, ବନଜାତ ଆଧାରିତ ଶିଳ୍ପ, ସମୁଦ୍ର ଆଧାରିତ ଶିଳ୍ପ ଉପରେ ଏହା ନିର୍ଭର କରେ। ଆକାର ଆଧାରରେ ଶିଳ୍ପ। ଏହି ଶିଳ୍ପ କୁଟୀର, ଗୃହଶିଳ୍ପ, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପକୁ ନେଇ ଗଠିତ। 3 ନମ୍ବରରେ ମାଲିକାନା ବା ସ୍ୱାମିତ୍ୱ ଆଧାରରେ ଶିଳ୍ପ। ଏହି ଶିଳ୍ପ ରାଜ୍ୟ ଖଣ୍ଡ ଶିଳ୍ପ, ବ୍ୟକ୍ତିଗତ ଖଣ୍ଡ ଶିଳ୍ପ, ମିଶ୍ରିତ ଖଣ୍ଡ ଶିଳ୍ପ, ସମବାୟ ଖଣ୍ଡ ଶିଳ୍ପକୁ ନେଇ ଗଠିତ। ଗ ନମ୍ବର କୋଶ୍ଚିନ୍ ଅଛି, କଞ୍ଚାମାଲ ଆଧାରରେ ଶିଳ୍ପକୁ ବିଭକ୍ତ କରାଯାଇଥିବା କୃଷିଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଓ ସମୁଦ୍ର ଭିତ୍ତିକ ଶିଳ୍ପ ସମ୍ପର୍କରେ ଉଦାହରଣ ସହ ଲେଖ। ଏମିତି ସାରଣୀ କରିଦେବା। ଶ୍ରେଣୀ: କୃଷି ଆଧାରିତ ଶିଳ୍ପ, ଖଣିଜ ଆଧାରିତ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। ବର୍ଣ୍ଣନା: କୃଷି ଆଧାରିତ ଶିଳ୍ପ କୃଷି ଉତ୍ପାଦ, ଉଦ୍ଭିଦ ଓ ପଶୁଜାତ କଞ୍ଚାମାଲ ରୂପେ ବ୍ୟବହାର କରନ୍ତି। ଉଦାହରଣ ହେଉଛି ସୂତା ବସ୍ତ୍ର, ଚିନି ମିଲ୍, ଚାଉଳ ମିଲ୍, ଚା ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ। ଖଣିଜ ଆଧାରିତ ଶିଳ୍ପ ସେମିତି ଖଣିଜ ଓ ଧାତୁ, ଲୌହ, କୋଇଲା, ପେଟ୍ରୋଲିୟମ ଆଦି କଞ୍ଚାମାଲ ରୂପେ ବ୍ୟବହାର କରନ୍ତି। ଉଦାହରଣ ଇସ୍ପାତ କାରଖାନା, ଆଲୁମିନିୟମ ଶିଳ୍ପ, ସିମେଣ୍ଟ କାରଖାନା। ଜଙ୍ଗଲ ଭିତ୍ତିକ ଶିଳ୍ପ ସେମିତି ଜଙ୍ଗଲରୁ ପ୍ରାପ୍ତ କାଠ, ବାଉଁଶ, ରବର ଆଦି କଞ୍ଚାମାଲ ରୂପେ ବ୍ୟବହାର କରନ୍ତି। ଉଦାହରଣ କାଗଜ ଶିଳ୍ପ, ଔଷଧ ଶିଳ୍ପ, ଆସବାବପତ୍ର ଶିଳ୍ପ। ସମୁଦ୍ର ଭିତ୍ତିକ ଶିଳ୍ପ ସେମିତି ସମୁଦ୍ରରୁ ମାଛ, ଲବଣ ଆଦି କଞ୍ଚାମାଲ ରୂପେ ବ୍ୟବହାର କରନ୍ତି। ଉଦାହରଣ ମତ୍ସ୍ୟ ପ୍ରକ୍ରିୟାକରଣ ଏବଂ ଲବଣ ଶିଳ୍ପ। ଏଇଟା ଥିଲା ଆମର 2 ନମ୍ବର ଗର ଉତ୍ତର। 3 ନମ୍ବର, ଶିଳ୍ପ ଦୁର୍ଘଟଣା କହିଲେ କ'ଣ ବୁଝ? ଶିଳ୍ପ ଦୁର୍ଘଟଣା କିପରି ରୋକାଯାଇପାରିବ? ଆନ୍ସରରେ ଆମେ ଏଭଳି ଲେଖିବା: ଶିଳ୍ପ ଦୁର୍ଘଟଣା ହେଉଛି କାରଖାନା, ଖଣି, ନିର୍ମାଣ ସ୍ଥଳ ଆଦି ଶିଳ୍ପ କ୍ଷେତ୍ରରେ ହେଉଥିବା ଅପ୍ରତ୍ୟାଶିତ ଘଟଣା, ଯାହାଦ୍ୱାରା ଶ୍ରମିକମାନଙ୍କର ଆଘାତ, ମୃତ୍ୟୁ କିମ୍ବା ସମ୍ପତ୍ତିର କ୍ଷତି ହୁଏ। ଶିଳ୍ପ ଦୁର୍ଘଟଣାକୁ ରୋକିବାର ଉପାୟ। ଦୁର୍ଘଟଣାକୁ ପୂରାପୂରି ରୋକିବା ସମ୍ଭବ ନୁହେଁ, କିନ୍ତୁ ଅଧିକାଂଶ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ। ତାହା ନିମ୍ନରେ ଦିଆଗଲା। କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ନା, ଯନ୍ତ୍ରପାତିର ନିୟମିତ ପରୀକ୍ଷା ଏବଂ ମରାମତି କରାଯିବ, ଯେଉଁଟାକି ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ। ସୁରକ୍ଷା ଉପକରଣର ବ୍ୟବହାର ହେବ। ଶ୍ରମିକମାନେ ବିଭିନ୍ନ ସୁରକ୍ଷା ଉପକରଣ ବ୍ୟବହାର କରିବେ। ଶ୍ରମିକଙ୍କୁ ପ୍ରଶିକ୍ଷଣ ଦେବା, ସୁରକ୍ଷା ନିୟମ ପାଳନ କରିବା, ପରିବେଶକୁ ଉନ୍ନତି କରିବା, ଅତ୍ୟଧିକ କାମ ନ ଦେଇ ଶ୍ରମିକମାନଙ୍କୁ ବିଶ୍ରାମର ସମୟ ଦେବା, ସୁରକ୍ଷା କମିଟି ଗଠନ କରିବା ଶ୍ରମିକଙ୍କ ପାଇଁ। ଏଇଟା ଥିଲା। ଏଇସବୁ କାର୍ଯ୍ୟ କଲେ ଶିଳ୍ପ ଦୁର୍ଘଟଣାକୁ ରୋକି ହେଇପାରିବ, କେତେକାଂଶରେ ରୋକି ହେଇପାରିବ। ଏହା ଥିଲା ଜୋଗ୍ରାଫିର ଅଲ୍ ରିଟିନ୍ ୱାର୍କର କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।